ମୋ ନାଁ ଶୁଭଜିତ ଘୋଷ।
କ'ଣ କେତେ ମାର୍କ ରଖିଛ?
ମୁଁ ମାରୁଛି 96.2%।
କାହା ପାଇଁ ଏତେ ମାର୍କ ରଖିଲ?
ସବୁ ଟିଚର୍ସର ପରିଶ୍ରମ ଆଉ ମୋର ହାର୍ଡ଼ୱାର୍କ।
ଆଚ୍ଛା, ଯୋଉଦିନ ଏକ୍ଜାମ୍ ହେଉଥିଲା ତା ପୂର୍ବ ଦିନ କିଛି ମାନେ ପାଠ ପଢ଼ୁଥିଲ ନା ତା ପୂର୍ବରୁ ପଢ଼ୁଥିଲ?
ନା, ତା ପୂର୍ବଦିନ ଟିକେ ଅଳ୍ପ ପଢ଼ିଥିଲି, ତା ଆଗରୁ ଟିକେ ପଢ଼ିଥିଲି।
ଏକ୍ଜାମ୍ ପାଖେଇ ଆସିଲା ବେଳେ ପଢ଼ିଲ?
ହଁ।
ଆଚ୍ଛା, କେତେ ସମୟ ଦିନକୁ ପରିଶ୍ରମ କର?
ମୁଁ ଅଧିକ ନାହିଁ, 4-5 ଘଣ୍ଟା।
4-5 ଘଣ୍ଟା। କ'ଣ ଖାଇବା ଦଉଥିଲେ ମା ତମକୁ?
ଏଇ କିଛି ନାହିଁ।
ହଁ,
ନର୍ମାଲ। ନା।
ଆଚ୍ଛା, ଟିଭି କେତେ ସମୟ ଦେଖ?
ଟିଭି 2-3 ଘଣ୍ଟା।
4 ଘଣ୍ଟା ପାଠ ପଢ଼, 3 ଘଣ୍ଟା ଟିଭି ଦେଖ, ମୋବାଇଲ?
ମୋବାଇଲ ଘଣ୍ଟେ।
ଘଣ୍ଟେ। ଆଉ ଖେଳ?
ଖେଳ ନା।
ଆଚ୍ଛା, ମାନେ ପାଖାପାଖି ଯେତିକି ଘଣ୍ଟା ତମେ ପାଠ ପଢ଼ ସେତିକି ଘଣ୍ଟା ତମେ ଏଣ୍ଟରଟେନ୍ ମଧ୍ୟ ହୁଅ, ତଥାପି ଟପର।
ହଉ, ସ୍କୁଲ ପାଇଁ କ'ଣ କହିବ?
ସ୍କୁଲ ଭଲ ସ୍କୁଲ, ଟିଚର ମାନେ ସବୁ ମାନେ ଫ୍ରେଣ୍ଡଲି ଅଛନ୍ତି, ପାଠ ଭଲ ପଢ଼ନ୍ତି।
ତମେ ଭାଷଣ ଦିଅ ନା ନାଇଁ ଡିବେଟ୍ କମ୍ପିଟିସନରେ?
ନା।
କମ୍ପିଟିସନ ମାନେ ନିଅ ନା ନାଇଁ?
ନା।
ଆଗକୁ କ'ଣ ଲକ୍ଷ୍ୟ ଅଛି ତମର?
ଆଗକୁ ଏମିତି କିଛି ଭାବିନି।
ମାମା ଯାହା ଚାହିଁବେ ସେଇଆ ହବ।
ମୁଁ 93% ଆଣିଥିଲି। ହଁ।
ତମ ଭାଇ ଏତେ ଲାଜ କରୁଛନ୍ତି, ତମେ କହିବ ନା ନାଇଁ?
ହଁ, ମୁଁ କହିଦେବି ମୋର।
ଆଚ୍ଛା, କ'ଣ କରିବ, କ'ଣ ଲକ୍ଷ୍ୟ ଅଛି?
ମୁଁ ଭାବିଛି ଆଇଜର ୟା ନାଇଜରରୁ କିଛି କୋଉଠି ଯିବି।
ଆଚ୍ଛା, ବାପାଙ୍କ ପରିଶ୍ରମ।
ନାଇଜର କରିବ?
ଆଇଜର ନାଇଜର ସେଇଟା।
ତାହେଲେ ଆର୍କିଟେକ୍ଚର ଲାଇନରେ ଯିବାର ଅଛି?
ନା, ଆଇଜର ନାଇଜର ରିସର୍ଚ୍ଚ ଲାଇନ୍। ହଁ।
ଏଇ ଯୋଉ ମୋଟିଭେସନ କୋଉଠୁ ଆସିଲା ଏତେ?
ମୋଟିଭେସନ କୋଉଠି ନୁହେଁ, ମୋ ଭାଇ ମୋଠୁ ଅଧିକ ମାର୍କ ନେଇ ଆସିଛି, ସେଇଟାରେ ମୋତେ ବି ଆଣିବାକୁ ପଡ଼ିବ।
ଆଚ୍ଛା, ତମ ଭାଇ ହିଁ ତମର ମେନ୍ କମ୍ପିଟିଟର?
ହଁ। ହଁ।
ଆଚ୍ଛା, ଆମେ କହିବା କି ଗୃହ ଶତ୍ରୁ ବିଭୀଷଣ ବୋଲି?
ହଁ, ସେ।
ଆଚ୍ଛା, ଦି ଭାଇଙ୍କ ଭିତରେ କମ୍ପିଟିସନ ହୁଏ?
ହଁ।
ଯେ ଏଥର ମୁଁ ତୋଠୁ ଅଧିକ ମାର୍କ ଆଣିବି?
ହଁ, ସବୁରେ, ପାଠ ପଢ଼ା, ଖେଳ, ସବୁରେ।
ଆଚ୍ଛା, ଏଇ ଏକ୍ଜାମରେ କିଏ ଟପର ଅଧିକ ଆଣିଛି ମାର୍କ?
ହଁ, ସେ ଆଣିଛି।
ଆଚ୍ଛା, ମା ବାପା କାହାକୁ ବେଶୀ ଭଲ ପାଆନ୍ତି ଆପଣଙ୍କ ଜଣଙ୍କୁ?
ଦି ଜଣଙ୍କୁ ସମାନ।
ସମାନ ସମାନ?
ହଁ।
ତମେ ଦେଖୁଥିଲ। ଓକେ, ସ୍କୁଲ ପାଇଁ କ'ଣ କହିବ?
ସ୍କୁଲ ପାଇଁ ଟିଚର ମାନେ ବହୁତ ଭଲ ଅଛନ୍ତି, 9, 10, especially 9, 10 teacher ବହୁତ ଭଲ କୋଅପରେଟିଭ୍, ଆଉ ସେମାନେ ତାଙ୍କର ବହୁତ ହାର୍ଡ଼ୱାର୍କ ପାଇଁ ମୁଁ ଏତେ ମାର୍କ ଆଣିପାରିଲି। ତାଙ୍କ ବିନା ଏଇଟା ହେଇପାରିନଥାନ୍ତା।
ଆଉ ମାମା ଖାଇବାକୁ ନ ଦେଇଥିଲେ ହେଇଥାନ୍ତା?
ସେଟା ମାମା ବି ବହୁତ ହେଲ୍ପ କଲେ। ସେମାନେ ରାତି ଜଗି ଜଗି ମୋତେ କହିଲେ ପାଠ ପଢ଼ିବା ପାଇଁ। ସକାଳ ଦ୍ୱିପହରେ ଯେବେ କୁଆଡ଼େ ଟିଭି ଦେଖିବି, ସେମାନେ କହିଥିଲେ ମୋତେ ପାଠ ପଢ଼ିବା ପାଇଁ, ମାନେ କୁଆଡ଼େ ଡିଷ୍ଟ୍ରାକ୍ଟ ହେବା ପାଇଁ ଦେଲେନି।
ନାଇଁ, କପି ନାହିଁ। ଆକ୍ଚୁଆଲି ସେମାନେ ବହୁତ ହାର୍ଡ଼ୱାର୍କ କରିଛନ୍ତି।
କେତେ ପରିଶ୍ରମ କରନ୍ତି?
ପରିଶ୍ରମ ତ କରନ୍ତି। ମୋ ଶୁଭଜିତ ଯିଏ, ସିଏ 96% ରଖିଛି, ସିଏ ପରିଶ୍ରମ କରେନି।
ଆଚ୍ଛା, ଆପଣ ପରିଶ୍ରମ କରନ୍ତି ନା ସିଏ କରନ୍ତି?
ସେମାନେ ପଢ଼ିକି ଲେଖିକି ପାଇଛନ୍ତି ନା, ମୁଁ କ'ଣ ଏକ୍ଜାମ୍ ଦେଇଛି?
ତାଙ୍କ ପିଛାରେ ଆପଣ ତ ପରିଶ୍ରମ
ହଁ, ଆକ୍ଚୁଆଲି ହଁ, ଅଛି ତ।
ଆଚ୍ଛା, ଏତେ ସ୍କୁଲ ଥିଲା, ଆପଣ ଭେଙ୍କଟେଶ୍ୱରକୁ କାହିଁକି ଚୁଜ୍ କଲେ?
ଆକ୍ଚୁଆଲି ସେମାନେ ତ ୟୁକେଜିରୁ ମୁଁ ଏଇଠି ତାଙ୍କୁ ଦେଇଛି ଛୋଟବେଳୁ ତ। ଏଠି ଟିଚର୍ମାନଙ୍କର ପଢ଼ାପଢ଼ି ସବୁ ଠିକ୍ଠାକ୍ ଲାଗିଲା ସେତେବେଳେ ଯେତେବେଳେ ତାଙ୍କୁ ଆଡ଼ମିସନ୍ କରିଥିଲୁ। ତାପରେ ଆଉ କେଉଁଠି ଚେଞ୍ଜ କରିବା ପାଇଁ ବି ଇଚ୍ଛା ହେଲାନି।
ଆଚ୍ଛା, ବାପା ମାଙ୍କର
ଆକ୍ଚୁଆଲି ତାଙ୍କ ଟିଚର୍ମାନଙ୍କର ପଢ଼ିବାର ଇଏରେ ମାନେ ଆଜିକାଲି ଏତେ ରଖିଛନ୍ତି।
ବାପା ମାଙ୍କର ଗୋଟେ ଟେନସନ୍ ଥାଏ ଯେ ଟ୍ୱିନ୍ସ ହେଲେ କ'ଣ ହେଲା, ଗୋଟେ ପୁଅ ପାଠ ପଢ଼ିବ ଆଉ ଗୋଟେ ପୁଅ ବେକାର ହେଇଯିବ।
ନା, ସେସବୁ ଚିନ୍ତା ଆମର ନାହିଁ। କିନ୍ତୁ ମୁଁ ଦୁଇଟା ଯାକ ପୁଅ ଠିକ୍ଠାକ୍ ପଢ଼ନ୍ତି, ଛୋଟବେଳୁ ପୁରା ସବୁ ଠିକ୍ ଅଛି।
ଆଚ୍ଛା, ଆପଣ ମାଡ଼ ମାରିଛନ୍ତି ନା ଦୁଇ ଜଣଙ୍କୁ? ମାନେ କି ଚଗଲା ହେଲେ ମାରନ୍ତି?
ମାରେନି, ଗାଳି ଦିଏ, ମାରେନି।
ଆଚ୍ଛା, ପାଠ ପଢ଼ିଲା ବେଳେ ହେଳା କଲା ବେଳେ କହନ୍ତିନି କି କାହିଁ ପାଠ ପଢ଼ୁନ, କାହିଁ ଟିଭି ଦେଖୁଛ କି ମୋବାଇଲ? ଆଚ୍ଛା, ମୋବାଇଲ ଦେଖନ୍ତି ନା ନାହିଁ?
ହଁ, ମୋବାଇଲ ଦେଖନ୍ତି ସେମାନେ, ଇଣ୍ଟରଭାଲରେ ଦେଖନ୍ତି। ଧର ବସିଲେ ପଢ଼ିବା ପାଇଁ 2 ଘଣ୍ଟା, ତାପରେ ହାଫ୍ ଆନ୍ ଆୱାର ସେମାନେ ମୋବାଇଲ ଦେଖିବେ, ନହେଲେ ଟିଭି ଦେଖିବେ।
କ'ଣ ଏମିତି ମନ୍ତ୍ର ଦେଲେ ଆପଣ ଯେ ପିଲାମାନେ ମୁଗ୍ଧ ହେଇକି?
କିଛି ମନ୍ତ୍ର ନାହିଁ ଆଜ୍ଞା, ତାଙ୍କୁ ଭଗବାନ ଗଡ଼୍ ବ୍ଲେସ୍ ତାଙ୍କର।
ଅଭିଲିପ୍ସା ଜେନା। ହଁ, ଅବଭିୟସଲି ଖୁସି ଲାଗୁଛି।
କ'ଣ ଏମିତି ପରିଶ୍ରମ କଲ?
ଏମିତି କିଛି ସ୍ପେଶାଲ ନଥିଲା, ବାସ୍ କନସିଷ୍ଟେଣ୍ଟଲି ବାସ୍ ପ୍ରାକ୍ଟିସ୍ କରୁଥିଲି।
ଆଚ୍ଛା, କୋଉଥିରେ କେତେ ମାର୍କ ରଖିଛ ଟିକେ କହିଦେଲେ।
ମ୍ୟାଥ୍ସରେ 100, ସାଇନ୍ସରେ 99, ସୋସିଆଲ ସାଇନ୍ସରେ 99, ହିନ୍ଦୀରେ 99, ଇଂଲିଶରେ 95 ଆଣ୍ଡ ଓଡ଼ିଆ ନାହିଁ ଆକ୍ଚୁଆଲି।
ଆଚ୍ଛା, ତମକୁ କ'ଣ ଲାଗୁଛି ଯେ ଆମ ଓଡ଼ିଶା କ'ଣ କଲେ ଡେଭଲପମେଣ୍ଟ ହେଇପାରନ୍ତା? ଯେମିତି ତମେ ଆଜି ତମ ସ୍କୁଲରେ ଟପ୍ କରିଛ, ସେମିତି ଆମ ଓଡ଼ିଶା କେମିତି ଦେଶ ବିଦେଶରେ ବି ଟପ୍ କରିପାରନ୍ତା ଗୋଟେ ରାଜ୍ୟ ହିସାବରେ?
I think employment opportunities ଆଉ ହାଉସିଂ ଫ୍ୟାସିଲିଟି, ସେଇଥିରେ ଫୋକସ୍ କରିବା କଥା। ପଭର୍ଟିକୁ ଏରାଡିକେଟ୍ କରିବା ପାଇଁ ସଲ୍ୟୁସନ୍ ଖୋଜିବା କଥା।
ତମ ପାଖରେ ଏମିତି କ'ଣ ପ୍ଲାନ୍ ଅଛି ଯୋଉଟାକି ତମେ ଯଦି ହାଇ ଲେଭେଲକୁ ଯାଅ, ସେମିତି କିଛି ଲାଗୁ କରିବ ଓଡ଼ିଶାରେ?
କରେଣ୍ଟଲି ସେମିତି କିଛି ପ୍ଲାନ୍ କରିନି।
ହଁ, ଯଦି ଜଣେ ତମ ଭଳିଆ ସକ୍ସେସ୍ ପାଇବାକୁ ଚାହିଁବ ତ ତାକୁ କ'ଣ କରିବାକୁ ପଡ଼ିବ? ପାଠ ପଢ଼ା ହଉ, ଖାଦ୍ୟ ହଉ, କିମ୍ବା ପରିବେଶକୁ ନେଇକି ହଉ, ବାତାବରଣ କେମିତି ହେଇଥିବା ଦରକାର?
ମୋ ନାଁ ସୁବ୍ରଜିତ ପାଣି।
ଆଚ୍ଛା ସୁବ୍ରଜିତ, ଆଜି ଗୋଟେ ସଫଳତା ହାସଲ କଲ, ମାନେ ବାପାଙ୍କ ଛାତି ଚଉଡ଼ା କରିଦେଇଛ। ବାପା ପାଖରେ ମଧ୍ୟ ଅଛନ୍ତି, ତାଙ୍କ ମୁହଁରୁ ଜଣାପଡ଼ୁଛି ସେ କେତେ ଖୁସି ଅଛନ୍ତି। ତ ଏଇଟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମୋ ପରିବାର ବହୁତ ଖୁସି ଅଛି। ଯେତିକ ବି ମୁଁ ପରିଶ୍ରମ କରିଥିଲି, ସେଇ ହିସାବରେ ମୋତେ ଫଳ ମିଳିଛି। ଆଣ୍ଡ ମୁଁ ମୋ ପ୍ୟାରେଣ୍ଟସ୍କୁ ସବୁବେଳେ ବହୁତ ଭଲ ପାଏ। ସେମାନଙ୍କ ସପୋର୍ଟରୁ ହିଁ ମୁଁ ଆଜି ଏଇଠିକି ପହଞ୍ଚି ପାରିଛି। ଏବଂ ମୋ ଭଉଣୀ ମୋତେ ବହୁତ ସପୋର୍ଟ କରେ। ଆକ୍ଚୁଆଲି ସେ ହିଁ ଆକ୍ଚୁଆଲି କହିବାକୁ ଗଲେ ମୋତେ ସବୁ ଯାହା ବି ମିଷ୍ଟେକ୍ କରିବାକୁ ଯାଉଛି, ସେ ମୋତେ ଆଗ ୱାର୍ନ କରିଦିଏ, ଯାହା ହିସାବରେ କି ମୋ ଜର୍ଣ୍ଣିରେ ଏମିତି କିଛି ବି ବାଧା ଆସିନଥିଲା। ତ ସବୁଠି ମୁଁ ମୋ ବେଷ୍ଟ ଦେଇଥିଲି ଏବଂ ଏକ୍ଜାମ୍ ଟାଇମ୍ରେ ମୁଁ ବହୁତ ଖୁବ୍ ପ୍ରାକ୍ଟିସ୍ କରିଥିଲି ଆଣ୍ଡ ସେଇଥିପାଇଁ ମୁଁ 99% ରଖିପାରିଛି।
ଆଚ୍ଛା, ତମ ବାପା କୋଉଟା ଯାଏଁ ପଢ଼ିଛନ୍ତି?
ମୋ ପାପା BCom କରିଛନ୍ତି।
କ'ଣ ଏବେ କରୁଛନ୍ତି ବାବା?
ବାପା ଏବେ କ'ଣ କରୁଛନ୍ତି?
ପାପା ଜବ୍ କରୁଛନ୍ତି।
ଜବ୍ କରୁଛନ୍ତି। ତ ତମେ ତମ ବାପାଙ୍କଠୁ ଅଧିକ ପଢ଼ିବ?
ଅବଭିୟସଲି।
ଆଚ୍ଛା, ଏମିତି କେବେ ଭାବିଛ ବାପାଙ୍କୁ ନେଇ ଆପଣ କିଛି ସ୍ୱପ୍ନ ରଖିଛନ୍ତି? ଯେହେତୁ ଭଲ ମାର୍କ ରଖିଲେଣି, ବାପାଙ୍କର ସ୍ୱପ୍ନ ଓଭରଅଲ୍ କିଛି ନା କିଛି ତ ପୂରଣ କରିଛନ୍ତି ବୋଲି ଆଜି ଏ ସ୍ଥାନରେ। ତ ଆଗାମୀ ଦିନରେ କ'ଣ ସ୍ୱପ୍ନ ରହିଛି, ଯେଉଁଟାକି ବାପାଙ୍କର ବି କିଛି ଇଚ୍ଛା ରହିଛି ସେଇଥିରେ?
ଦେଖନ୍ତୁ, ମୋର ତ ସ୍ୱପ୍ନ ରହିଛି, ଏବେ ସାଇନ୍ସ ନେଇଛି PCMB, ତ ସେଇଥିରେ ଏବେ ପଢ଼ିକି ଆଇଜର୍ କ୍ରାକ୍ କରିବାର ମୋର ମୋଟିଭ୍ ଅଛି ଆଣ୍ଡ ତା ସହିତ ଅଲଗା କମ୍ପିଟେଟିଭ୍ ଏକ୍ଜାମ୍ ବି ଦେବାକୁ ଚାହୁଁଛି।
ଆଇଜର ପଢ଼ିବାର କାରଣ କ'ଣ, କାହିଁକି?
ଆଇଜର୍ ଆଉ ନାଇଜର୍ରେ ବହୁତ ରିସର୍ଚ୍ଚ ଅପରଚ୍ୟୁନିଟିଜ୍ ଅଛି, ଯେଉଁଟାକି ମାନେ ମୋତେ ସେଠିକା ପିଲାମାନେ ଯେଉଁମାନେ ପଢ଼ନ୍ତି, ସେମାନେ PhD କରିବା ପାଇଁ ବାହାରକୁ ବି ଯାଆନ୍ତି। ତ ସେଥିପାଇଁ ମୋତେ ସେଇଟା ଟିକେ ଆଟ୍ରାକ୍ଟ କଲା। ଆଣ୍ଡ ନର୍ମାଲ୍ ଇଞ୍ଜିନିୟରିଂ ତ ସମସ୍ତେ କରନ୍ତି, ତ ମୋତେ କିଛି ଡିଫରେଣ୍ଟ କରିବାର ଥିଲା, ତ ସେଥିପାଇଁ ମୁଁ ନାଇଜର୍ ଆଇଜର୍ ଚୁଜ୍ କରିଛି।
ମୁଁ Bithika Chhotray, Principal in-charge, Venkateswara English Medium School, Bhubaneswar. ଯେଉଁମାନେ ଟପ୍ କରିନାହାନ୍ତି, ସେମାନେ ବି ଡେଫିନେଟ୍ ସକ୍ସେସ୍ ପାଇଛନ୍ତି। ଯେଉଁମାନେ ଟପ୍ କରିଛନ୍ତି ତ ଅଲରେଡ଼ି ସକ୍ସେସଫୁଲ୍। ଯେଉଁମାନେ ବି କରିନାହାନ୍ତି, ସେମାନେ ଆହୁରି ହାର୍ଡ଼ୱାର୍କ କରୁଛନ୍ତି। ତାଙ୍କର 11th 12th ରେଜଲ୍ଟରେ ବି ଆମେ ସେଇଟା ଦେଖିବା and failure is path of success ଯେଉଁଟା କୁହାଯାଏ। ତ ଆମେ ବି ପିଲାଙ୍କୁ ମୋଟିଭେଟ୍ କରୁଛୁ କି ଯେଉଁମାନେ ବି 90% ଆବଭ୍ ରଖି ବି ନାହାନ୍ତି, ସେମାନେ ବି ହାର୍ଡ଼ୱାର୍କ କରୁଛନ୍ତି, ଯେଉଁଟାକି ସେମାନେ 12th ରେଜଲ୍ଟଟା ନିଶ୍ଚିନ୍ତ ଭାବରେ ପାଇବେ।
କ'ଣ ସ୍କୁଲରେ ଫେସିଲିଟିଜ୍ ରହିଛି ଯେଉଁଟାକି ପିଲାମାନେ ଏତେ ଇଣ୍ଟରେଷ୍ଟ ଦେଇକି ପାଠ ପଢ଼ୁଛନ୍ତି?
ଆମର ଫୋକସ୍ ରହୁଛି ସାର୍ ଏକାଡେମିକ୍ସ ପାଇଁ। ଆମେ ଯେମିତି ଏକାଡେମିକ୍ସ ଆମର ପିଲାଙ୍କର କନସେପ୍ଟ କ୍ଲିୟର ରହିବ, ସେଇ ହିସାବରେ ଆମେ ପିଲାଙ୍କୁ ଗାଇଡ଼ କରୁଛୁ। ଡିଫରେଣ୍ଟ ଆମର ରେମେଡ଼ିଆଲ କ୍ଲାସେସ୍ ଆରେଞ୍ଜ କରୁଛୁ, ଦେନ୍ ୱାର୍କସିଟ୍ କ୍ଲାସେସ୍ ରହୁଛି, ଯେଉଁଟାକି ଡେଲି ରିଭିଜନ୍ସ, ତାଙ୍କର ଡେଲି ରିକ୍ୟାପଚୁଲେସନ୍ସ ରହୁଛି। ତ ପିଲାଙ୍କ ପାଇଁ ଇଜି ହେଉଛି। ଗୋଟେ ଚାପ୍ଟରଟା ୱାନ୍ସ ସେମାନେ ପଢ଼ିଲେ, ତ ଅଲରେଡ଼ି ପାଞ୍ଚ ଥର ରିଭିଜନ୍ କଲାବେଳକୁ ଏକ୍ଜାମ୍ ଟାଇମ୍ରେ ତାଙ୍କ ପାଇଁ ଇଜି ହେଉଛି ସେଇଟା ଆଟେଣ୍ଡ କରିବାକୁ। ତ ସେଇ ଫୋକସ୍କୁ ନେଇକି ଆମେ ଆଗଉଛୁ।
ଆଚ୍ଛା, ଏକ୍ସଟ୍ରା କ୍ଲାସ୍ ଯଦି କିଛି ଚାହାନ୍ତି କୌଣସି ଷ୍ଟୁଡେଣ୍ଟ, ତ ଏକ୍ସଟ୍ରା କ୍ଲାସ୍?
ଏକ୍ସଟ୍ରା କ୍ଲାସ୍ ଆମେ ଡେଫିନେଟଲି ଦେଉଛୁ। ଆମର ଅଲମୋଷ୍ଟ ଏକ୍ସଟ୍ରା କ୍ଲାସେସ୍ ଆମେ 1 ଆୱାର ସ୍ପେୟାର କରୁଛୁ। ଟିଚର୍ସ ମାନେ ଆସୁଛନ୍ତି ଅର୍ଲି ମର୍ଣ୍ଣିଂରେ, ଯେଉଁଟାକି ଆପଣଙ୍କର ଡାଉଟ୍ କ୍ଲିୟରିଂ କ୍ଲାସେସ୍ ରହୁଛି, ଯେଉଁଟା ଦିଆହେଉଛି ପିଲାଙ୍କୁ। ଆଣ୍ଡ ପିଲା ଡେଫିନେଟଲି ଆମର 100% ପିଲା ଆସୁଛନ୍ତି ତା ପାଇଁ ଆଣ୍ଡ ଡାଉଟ୍ ସେଠି ଅଲମୋଷ୍ଟ କ୍ଲିୟର ହେଉଛି।
ଟିକେ ବଏଜ୍ ଆଉ ଗାର୍ଲସଙ୍କ ଭିତରେ କମ୍ପିଟିସନ୍, କିଏ ବେଶୀ ଭଲ ରଖିଛନ୍ତି?
ସେଇଟା ତ ମୁଁ କହିବିନି କି ବଏଜ୍ ଆଉ ଗର୍ଲସରେ competition, it is every individual competition. ତ ବଏଜ୍ ଆଣ୍ଡ ଗର୍ଲସ ଆମର ଦୁଇଟା ଯାକ ଗ୍ରୁପ୍ ହିଁ ଭଲ କରିଛନ୍ତି। ତ ଏଠି କମେଣ୍ଟ କରିବାଟା ରାଇଟ୍ ହେବନି କି ବଏଜ୍ ଆଣ୍ଡ ଗର୍ଲସ। ତ ସବୁ ପିଲାମାନେ ଭଲ କରିଛନ୍ତି, 100% ରେଜଲ୍ଟ ହେଇଛି ଏଥର।
ପୂର୍ବ ବର୍ଷ ଅପେକ୍ଷା ଏଥରର ସକ୍ସେସ୍ ରେଟ୍ କେତେ?
ଆମର ଏଥର 99% ହାଏଷ୍ଟ ଯାଇଛି ଆଣ୍ଡ ମୋଷ୍ଟ ପ୍ରବାବଲି ଆମର 70+ ପିଲା 95% ଏବଭ୍ ରଖିଛନ୍ତି। ତ ଅବଭିୟସଲି ଏଇଟା ଗୋଟେ ହାଏଷ୍ଟ ସକ୍ସେସ୍ ରେଟ୍ ରହୁଛି। Thank you.
ମୁଁ ସନ୍ତୋଷ ପାଣି, ମୁଁ ଆମର ସୁବ୍ରଜିତ ପାଣି। ଆଉ ଆଜି ମୋତେ ଖୁସି ଲାଗୁଛି ଏଇଥିପାଇଁ ଯେ ପିଲାର ପରିଶ୍ରମଟା ସାର୍ଥକ ହେଇଛି। ଆଉ ବିଶେଷ କରି ସ୍କୁଲ ଟିଚରମାନଙ୍କର ସହଯୋଗ ଆଉ ତାଙ୍କ ପରିଶ୍ରମ ପଛରେ ତାଙ୍କର ହାତ ଅଛି। ଆଉ ଆଜ୍ଞା।
ପିଲା ପରିଶ୍ରମ କରନ୍ତି। ୟା ପାଖରେ ଏମିତି କ'ଣ ଥିଲା ଯେ ସେ ଟପ୍ କଲେ?
ୟା ପାଖରେ ଗୋଟେ ମିରାକଲ୍ ଜିନିଷ, ଯେଉଁଟାକି ଘର କଥା ମୁଁ କହିବି, ସେ ନିଜେ ନିଜେ ସେ ରୁମ୍ରେ ପାଠ ପଢ଼େ। ମୁଁ ଯାଇକି ଦେଖିଦେଲା ବେଳକୁ ସିଙ୍ଗିଲ୍ ତାସ୍ ପତା ସେ ତାର କାଉଣ୍ଟିଂ କରେ, କାହା ସହିତ ସେ ସେୟାର କରେନି। ମୁଁ କହିଲି କ'ଣ ନମ୍ବର ସବୁ ଦେଖୁଛି, ଆଉ ତାର ଏଣ୍ଟରଟେନମେଣ୍ଟ ପାଇଁ ସେତିକି ଟିକେ କରେ, ଆଉ ନହେଲେ ନିଜେ ପରିଶ୍ରମ ପଛରେ ଲାଗିଥାଏ।
କେବେ ପାହାର ଖାଇଛନ୍ତି ନା?
ନା ନା ନା, ମୁଁ ମୋ ବାପାଙ୍କଠୁ ମାଡ଼ ଖାଇନି କି ମୋ ପିଲାମାନେ ମୋଠୁ ଖାଇନାହାନ୍ତି ପାଠ ପଢ଼ାରେ, ନା।
ନାଲି ଆଖି ଦେଖେଇଛନ୍ତି ନା ନାଇଁ?
ନାଇଁ, ସେମିତି ନାହିଁ। ସେ ତାଙ୍କ ଖୁସିରେ ସେ ଅଟୋମେଟିକ୍ ସବୁ ଜିନିଷ ସହି ସଲାମତ କରନ୍ତି।
କୁଲ ବାପା ଭଳିଆ ଲାଗୁନାହାନ୍ତି। ମାଡ଼ ତ ଦେଇଥିବେ କେବେ?
ନାଇଁ ନାଇଁ, ଜମା ଜମା ମୁଁ ମାଡ଼ ଦେଇନି।
କମ୍ ମାଡ଼ ଦେଇଛନ୍ତି?
ଆଉ କିନ୍ତୁ ତାକୁ କହେ, ଯେତେବେଳେ ମୁଁ ଟ୍ୟୁସନ୍ ସ୍କୁଲକୁ ଛାଡ଼ିବାକୁ ଆସେ, ବାହାରେ ଯେଉଁ ହୋର୍ଡ଼ିଂ ଲାଗିଛି, ମୁଁ କହିଲି ବାବା, ଏ ହୋର୍ଡ଼ିଂରେ ନାଁ ରହିବ ତ, ଫଟୋ ରହିବ ତ? ଯାହା ହଉ, ସେଇଟା ସକ୍ସେସ୍ ହେଇଛି ପିଲା।
ରଖିଛନ୍ତି। ଆଉ ଏଇସବୁ ଭଗବାନଙ୍କ ଟିକେ ଆଶୀର୍ବାଦ ନଥିଲେ ହେବନି। ପରିଶ୍ରମ ତ ସମସ୍ତେ କରୁଛନ୍ତି, ଆଉ ସେଇ ତୁଳନାରେ ସେ କରିଛି ପରିଶ୍ରମ।
ଆଉ ଆଜି ସତ କହିବେ, ସକାଳୁ ଉଠିଲେ, ଗାଧୁଆ ପାଧୁଆ କରୁଥିବେ, କିନ୍ତୁ ମନରେ ଗୋଟେ ଥିବ, ମୋ ପୁଅ ଗଲେ ପ୍ରାଇଜ୍ ପାଇବ, ମୋ ପୁଅ ଗଲେ ସମ୍ମାନିତ ହବ।
ଆଜ୍ଞା।
ଗୋଟେ ଆଜିର ଦିନଟା କେମିତି ଥିଲା?
ଆଜିର ଦିନଟା ମୁଁ ରିଅଲ୍ ଭାବିନି ଆଜି ଏଠିକି ଆସିବା ପାଇଁ। ମୁଁ ଅଲଗା କାମରେ ବ୍ୟସ୍ତରେ ପଳେଇ ଯାଇଥିଲି। ସେ ତାଙ୍କ ମମିଙ୍କ ସହିତ ଆସିଥିଲେ। ମମି ବି ବହୁତ କୋଅପରେଟିଭ୍ ତାକୁ କରନ୍ତି ଛୁଆଙ୍କୁ ସବୁ। ମୋର ଆବସେଣ୍ଟ ରହେ ସବୁବେଳେ ଘରେ, ମୁଁ ବାହାରେ ବାହାରେ ବୁଲେ ଟିକେ, ମୋର ମାର୍କେଟିଂ ଲାଇନ୍ ଜବ୍ ପ୍ରାଇଭେଟ୍। ତେଣୁ ତାଙ୍କ ମମି ମୋତେ ଫୋନ୍ କଲେ, ଏମିତି ଜିନିଷ ଆସନ୍ତୁ ଟିକେ। ମୁଁ କହିଲି ଆଉ ଯାଇ ପହଞ୍ଚି। ଆଉ ଏଇଟା ଖୁସି ଲାଗୁଛି ଏଇଠି ଆଉ ସେଇ ଜିନିଷଟା।
କଣ ଆଜି ପୁଅ ପାଇଁ କିଛି ଗିଫ୍ଟ ରଖିବେ? ପୁଅ ଏତେ ପରିଶ୍ରମ କରୁଛି, ବର୍ଷ ଶେଷରେ ପୁଅର ଦୁଃଖ ମନ କଥା ବି ବୁଝିବା ଦରକାର ବାପା।
ହଁ। ହଁ, ପିଲା ମୋର ଦୁଇଟା ଏକ ପିଲା, ତାଙ୍କର କୌଣସି ଭିତରେ ଡିମାଣ୍ଡ ନଥାଏ, କ'ଣ କରିବି କ'ଣ ନାହିଁ। ତାଙ୍କୁ ପଚାରିଲେ ବି ନାଇଁ କିଛି ନାହିଁ, ଠିକ୍ଠାକ୍। ତଥାପି ତାଙ୍କର ରେଜଲ୍ଟ ବାହାର ଦିନ କ'ଣ ଖିଆପିଆ କରିବ, ଯାଅ ମାର୍କେଟରୁ ନେଇକି ଆସ ଖୁସିରେ। ନା ନାଇଁ, ଆମେ ଏକା ନୁହଁ, ସମସ୍ତଙ୍କ ପାଇଁ ନେଇକି ଆସିବା। ବିରିୟାନୀ ଆଣିଲେ, ଆଇସ୍କ୍ରିମ୍ ଆଣିଲେ, ସବୁ ଖୁସିରେ ଖାଇଲେ ଆଉ କିଛି ଅସୁବିଧା।
ଏଇ କଥା ଭିତରେ କୋଉଠି ନା କୋଉଠି ଟିକେ କୋହ ବି ମନ ଭିତରେ ରହୁଛି।
ହଁ, ଆସିବ ଆଉ।
ପିଲାମାନଙ୍କୁ ନେଇକି ଅନେକ ସ୍ୱପ୍ନ ଥାଏ, ଅନେକ ବାପା ମା।
ସେ ସ୍ୱପ୍ନ ତ ଅଛି, ସେ ସାକାର କରିବାକୁ ହେଲେ ଭଗବାନ ତାଙ୍କୁ ଟିକେ ଆଶୀର୍ବାଦ ଦେବେ, ଆଉ ସେ ମନ ଦେଇକି ପୁଣି ଲାଗିଲେ ହେଇପାରିବେ, ତାଙ୍କ ଗୋଟେ ନିଜେ ଚଢ଼ିପାରିବେ, ସେଇଟା ଆମର ଖୁସି। ସେ ନିଜେ ଖୁସିରେ ଯଦି ଚଳିପାରିଲେ ସେଇଟା ଖୁସି।
ମୁଁ Himanshu Shekhar Pati, Chief Administrator of Venkateswara English Medium School. ପିଲାମାନେ ଆଜି ଯେଉଁ ଦିବସଟା ପାଳନ କରୁଛନ୍ତି, ସେଟା ଆମର ରେଜଲ୍ଟ ବାହାରିବାର ପରବର୍ତ୍ତୀ ଦିବସ ଏବଂ ସେମାନେ ଯେଉଁ ହାଇ ରେଞ୍ଜର ପିଲାମାନେ ଯେଉଁ ଆମର ଅଛନ୍ତି ବର୍ତ୍ତମାନ, ଯେଉଁମାନେ କି ସିକ୍ୟୋର କରିଛନ୍ତି 99% ପର୍ଯ୍ୟନ୍ତ ଏବଂ 90% ଉର୍ଦ୍ଧ୍ୱରୁ ବହୁତ ପିଲା ଅଛନ୍ତି ଆମର। ତେଣୁ ସେମାନଙ୍କର ଉତ୍ସାହ ଆଜିର ଦିବସ ପାଳନ କରାଯାଉ। ମନ ଦୁଃଖ କରିବାର ଏଥିରେ କିଛି କାରଣ ନାହିଁ। ଏଇଟା ନିଶ୍ଚିତ ଲାଇଫ୍ରେ ଗୋଟେ ଭବିଷ୍ୟତ ଗଢ଼ିବା ପାଇଁ ଏଇଟା ଗୋଟେ ମାଧ୍ୟମ ଥିଲା। ମେଟ୍ରିକ ପରୀକ୍ଷା ସମସ୍ତଙ୍କ ଲାଇଫ୍ରେ ଆସିଥାଏ ଏବଂ ଏଇଟା ଯେ ଭବିଷ୍ୟତରେ ତାଙ୍କୁ କିଛି ତାଙ୍କର ଉଜ୍ଜଳ ଆକାଂକ୍ଷାକୁ କମ୍ ରଖିବ, ସେମିତି କିଛି ମାନେ ନାହିଁ। ସେମିତି ନିଶ୍ଚିତ ସେମାନେ ଆଗକୁ ଯାଇପାରିବେ ଏବଂ ମନ ଧ୍ୟାନ ଦେଇ ପାଠ ପଢ଼ିଲେ ଭବିଷ୍ୟତ ନିଶ୍ଚିତ ଗଢ଼ିବେ ଏବଂ କିଏ ଡକ୍ଟର, ଇଞ୍ଜିନିୟର ଏବଂ ବିଭିନ୍ନ ପ୍ରକାର ଆଜିକାଲି ଭାଷ୍ଟ ରହିଛି, କାମ କରିବା ପାଇଁ ସ୍କୋପ୍ ଅଛି। ପିଲାମାନେ ଆରାମସେ କାମ କରି ନିଜକୁ ପ୍ରତିଷ୍ଠିତ କରିପାରିବେ ନିଶ୍ଚିତ ଏଇ ଦୁନିଆରେ। ଏଇଥିପାଇଁ କହିବି ଯେ ଆମର ସ୍ୱତନ୍ତ୍ର ନିଶ୍ଚିତ ଯେ ପିଲାମାନଙ୍କର ଡେଡିକେସନ୍ ରହିବ ପିଲାଙ୍କ ପାଠ ପଢ଼ିବା ପାଇଁ ଏବଂ ପ୍ୟାରେଣ୍ଟସ୍ ଏବଂ ଟିଚର୍ସ ସମସ୍ତେ ଲାଗିଛନ୍ତି ଆମ ପିଲାଙ୍କ ପଛରେ, କେମିତି ସେମାନଙ୍କୁ ଡେଭଲପମେଣ୍ଟ ତାଙ୍କ ଲାଇଫ୍ରେ, କ୍ୟାରିୟରରେ କରାଇବା ପାଇଁ।